ଫ୍ରେଣ୍ଡସ୍, ମେଥି ଶାଗ କିଏ ବା ନ ଖାଇଛନ୍ତି? ମେଥି ଶାଗ ପ୍ରାୟ ସମସ୍ତେ ଖାଇଥିବେ। ଆଉ ମେଥି ଶାଗରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ମେଥି ଶାଗ ଆମ ଚୁଟି ପାଇଁ ବି ବହୁତ ହିତକର। ଆମେ ଯେତେବେଳେ ଚୁଟି ଛିଣ୍ଡିଯାଏ, ମେଥି ଆମେ ୟୁଜ୍ କରିଥାଉ। ତ ଫ୍ରେଣ୍ଡସ୍, ମେଥି ଶାଗ କାହିଁକି ବା ନ ଖାଇବା? ଆଉ ମେଥି ଶାଗ, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ମେଥି ଶାଗ ପ୍ରସ୍ତୁତ କରିବା। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟିଏ ରେସିପିକୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ମେଥି ଶାଗ। ଆଉ ମେଥି ଶାଗ ତ ସମସ୍ତଙ୍କୁ ଭଲ ଲାଗିଥାଏ। ଆଉ ଶୀତ ଦିନରେ ଅଧିକ ମାତ୍ରାରେ ଏଇ ଶାଗ ହିଁ ମିଳିଥାଏ, ମେଥି ଶାଗ। ଆଉ ମେଥି ଶାଗରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ବାଇଗଣ ମଧ୍ୟ 2ଟା ନେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ବାଇଗଣକୁ ପ୍ରଥମେ ମୁଁ ପୋଡ଼ି ନେଉଛି। ଅଧା ଲୋକ କାଟିକି ବାଇଗଣକୁ ଦିଅନ୍ତି, ତ ମୁଁ ଆଜି ଏଇ ବାଇଗଣକୁ ପୋଡ଼ିକି ଆଉ ଚକଟା ଭଳିଆ ସେଇ ଶାଗରେ ମିକ୍ସ କରିକି ମୁଁ ଏଇ ରେସିପିଟା ପ୍ରସ୍ତୁତ କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବାଇଗଣ ଆମର ଭଲ ଭାବରେ ପୋଡ଼ିଯାଇଛି। ତ ବର୍ତ୍ତମାନ ତାକୁ ମୁଁ କାଢ଼ିକି ଚକଟିକି ରଖିଛି। ତାପରେ ଏଇଠି ମୁଁ କିଛି କଡ଼େଇରେ ଅଏଲ୍ ନେଇଯାଇଛି, ଟିକେ ରସୁଣ ମଧ୍ୟ ନେଇଛି ଆଉ କଞ୍ଚା ଲଙ୍କା ମଧ୍ୟ କଟି ନେଇଛି। ଆଉ ଦେଖିପାରୁଥିବେ ବାଇଗଣ ମଧ୍ୟ ଚକଟା ସରିଯାଇଛି। ତା ଚକଟା ସରିଗଲା ପରେ ଏଇଠି ମୁଁ ଭଲ ଭାବରେ ତେଲରେ ମିକ୍ସ କରିକି ଆଗ ପ୍ରଥମେ ବାଇଗଣକୁ ଭାଜି ନେଉଛି। ତାପରେ କମ୍ ସେ କମ୍ ହଳଦୀ ଟିକେ ପକାଇ ନେଇଛି। ତାପରେ ଫ୍ରେଣ୍ଡସ୍, ଏଇଠି ଶାଗକୁ ବର୍ତ୍ତମାନ ଆମେ ଆଡ଼୍ କରିଦେବା। ମେଥି ଶାଗକୁ ଅଳ୍ପ ସମୟରେ ମଧ୍ୟ 2 ମିନିଟ୍ ପାଖାପାଖି ହେଇଯିବ ଶାଗ, ବେଶୀ ସମୟ ବି ଲାଗିବନି ମେଥି ଶାଗ। ଆଉ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଆମେ ଶାଗକୁ ଖରଡ଼ି ଦେବା ବାଇଗଣ ସହିତ ମିକ୍ସ କରିକି। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଟମାଟୋ ମଧ୍ୟ ଗୋଟେ କାଟି ନେଇଛି ଛୋଟ ସାଇଜ୍ର, ତାକୁ ମଧ୍ୟ ଶାଗ ସହିତ ଆମେ ମିକ୍ସ କରିଦେବା। ଏଇ ଶାଗଟା ବହୁତ ସୁବିଧା ଓ ଅତି ସହଜରେ ହେଇଯାଏ ମେଥି ଶାଗଟା। ଆଉ ଯେଉଁ ଶାଗ ମିଳେ ସେଇଟା ସିଝିବା ପାଇଁ ଟିକେ ସମୟ ଲାଗେ। ତ ଫ୍ରେଣ୍ଡସ୍, ସେଇ ଶାଗରେ ବେଶୀ ବିଶେଷ କିଛି ସମୟ ଲାଗେନି। ଆଉ ଦେଖୁଥିବେ, ପ୍ରାୟ ଆମର ଶାଗ ପରଫେକ୍ଟ ରେଡ଼ି ହେଇଗଲାଣି। ଆଉ କିଛି ଗୋଟେ ମିନିଟ୍ ପାଇଁ ଆମେ ତାକୁ ଢାଙ୍କିଦେବା। ଆଉ ଦେଖିପାରୁଥିବେ, ଗୋଟେ ମିନିଟ୍ ଢାଙ୍କି ଦେଲା ପରେ ପୁରାପୁରି ରେଡ଼ି। ଆଉ ବାଇଗଣ ଚକଟା ସହିତ ଆମର ଶାଗ ମଧ୍ୟ ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ୟାକୁ ଅଧିକ ସିଝେଇବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଶାଗ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ରେସିପି ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।